नो बोला बोला कोई पार्टी फेड़ा करेगा ता गांडी टोला करी मारेगा।
ହରେ ଆପ।
ମୁଁ କା ବୋପାର ଖାଉଛି କି ବେ?
କା ପରା ଖାଉଛୁ ରେ?
ମୁଁ କା ବୋପାର ଖାଉଛି କି ବେ?
କା ପରା ଖାଉଛୁ?
ମୋ ବୋପାର ମୁଁ ଡୋଲି ବନ୍ଧା ପକେଇ ପିକିରି ପିଇବି।
ଖାଇଯା।
ତମକୁ କୋଇ କିଛି କରେଗା?
नहीं करेगा।
କରେଗା?
नहीं करेगा।
ମୋ ମାର ମୁଁ ହାଣ୍ଡି ବନ୍ଧା ପକେଇକିରି ପିଇବି।
पिज्जा।
ତମକୁ କୋଇ କିଛି କରେଗା?
नहीं करेगा।
କରେଗା?
नहीं करेगा।
ମୋ ମାଇପର ମୁଁ ଗାଣ୍ଡି ବନ୍ଧା ପକେଇକିରି ପିଇବି।
पिज्जा रे।
ତମନକୁ कोई କିଛି କରେଗା?
नहीं करेगा।
नहीं करेगा ତ ପୁଅ ଗପ ଗପ ପଟ ପଟ କି ଆମେ କରତା।
ଏକ ହରେ ଆପ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର।
କୋପଡ଼େ ନମସ୍କାର କରୁଛୁ ରେ?
ତତେ କରୁଛୁ ରେ?
କୋପଡ଼ ଅଛି ରେ ମୋ?
ହେଠି ବଇଛୁ ପରା ରେ।
କୋଉଠି ବସି?
ହେଠି ବଇଛୁ।
ଆଉ ଟିକେ ପଛ ବୋଲେ।
ପଛକୁ।
ଟିକେ ପଛ ବୋଲେ।
ଏ ତୁ ଏଇଠି ବଇଛୁ ରେ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ହରେ ହାଡ଼।
ଆଜ୍ଞା।
କୋପଡ଼େ ତୁ ବୋଲି ନମସ୍କାର କରୁଛୁ ରେ?
ବେଲେ ତୁ କହିଲୁ ବୁଲେ ବେଲେ ମୁଁ ବୁଲି ଏଇଠି ବଇ ଏଇଠି ବଇଛି ଆଉ।
ଆଉ ଟିକେ ପଛ ବୋଲେ।
ଆହୁରି ବୋଲି।
ଆଉ ଟିକେ ପଛ ବୋଲେ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା ନମସ୍କାର। ତୋ ଭଉଣୀ ମା।
ଏକ ମୂର୍ଖ ପିଲା, ଗାଳି କଣ କରୁଛୁ ରେ?
ଆଜ୍ଞା ଗାଳି କଲି ଏବେ।
ଆଉ?
ତମ ଦିକି କଲି।
ହଁ।
ଆମର ଏ ଯୋଉ ମା ଭଉଣୀ ମାନେ ତମର ବସିଛନ୍ତି, ତାଙ୍କ ଦି ଯଦି ନ କରିବି ଆଜ୍ଞା ଖରାପ ଭାବିବେ।
ଓ, ସମସ୍ତଙ୍କୁ ଗୋଟିଏ ସାଥିରେ ନମସ୍କାର କରୁଛୁ?
ସମସ୍ତଙ୍କୁ ଗୋଟେ ସାଥିରେ ମୋର ନମସ୍କାର।
ହଁ, ହଉ, ନମସ୍କାର କଲୁ।
ଆଜ୍ଞା।
ଏଠି କାହିଁ ଆସିଲୁ, କଣ ପାଇଁ ଆସିଲୁ କହ।
ଏଇଠି?
ହଁ।
ଏଇଠି ଆଜ୍ଞା ଟିକେ ମୁଁ କାଢିବି ଆଜ୍ଞା।
ଏକ କଣ କାଢୁ ରେ?
ମହାପୁରୁ କାଢିବି ଆଜ୍ଞା।
ମହାପ୍ରଭୁ? ତୁ କଛା ମାରି ମହାପ୍ରଭୁ କାଢୁଛୁ?
ଆଜ୍ଞା ମର୍ଦ ପିଲାର ଗୋଟେ କର୍ତ୍ତବ୍ୟ କଛା ମାରିକିରି ମହାପୁରୁ କାଢିବାର।
ନହେଲେ ତ କାଢି ପାରିବୁନୁ।
ତଳେ ଘୋଷୁଡ଼ିବ।
ତଳେ ଘୋଷଡ଼ିବ।
ପାପ ଲାଗିବ।
ହେଲେ ବାପ, ତୁ ଏମିତି କେତେ ପ୍ରକାର ମହାପ୍ରଭୁ ଜାଣିଛୁ ରେ?
ଆଜ୍ଞା। ଆଜ୍ଞା 61 62 ପ୍ରକାର ମହାପୁରୁ ଜାଣିଥିଲି ଆଜ୍ଞା।
ହେଲେ ମୁଁ ଭାବୁଛି ସବୁ ଯାକ କାଢି ପାରୁନଥିବୁ।
ବେଳ ଗଲା, ବେଳ ଥିଲା କାଳ ଥିଲା, ମୋର ଭଳିଆ ବୋଇତାଳୁ ଭଳିଆ ହେଇକିରି ଥିଲା।
ହେଲେ ତୋର ଏବେ ଅସୁବିଧା କଣ ହେଲା?
ବେଳ ଗଲା କାଳ ଗଲା, ପୋତେ ଆଳୁ ଭଳିଆ ଶୁଖିଗଲା।
ହଁ ହଁ।
ଏବେ ଆଉ କାଢି ପାରୁନି ଆଜ୍ଞା, ସବୁ ଦି ପ୍ରକାର କାଢୁଛି ମହାପୁରୁ କାଢି କାଢି ମୋର ଅବସ୍ଥା ଆଜି।
ହେଲେ ତୁ ଏବେ କୋଉ କୋଉ ମହାପ୍ରଭୁ କାଢୁଛୁ?
ଆଜ୍ଞା ଏବେ ସବୁ ଦିଟା କାଢୁଛି।
କିଏ କିଏ?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ, ଗୋଟେ ଅଣ୍ଡରା ମହାପୁରୁ, ଗୋଟେ ମାଇକିନା ମହାପୁରୁ ଆଜ୍ଞା।
ଏକ ବାପା କିଏ, ମା କିଏ?
ବାପା ହେଲେ ଆମର ଈଶାଣେଶ୍ୱର, କପିଳେଶ୍ୱର, ଦକ୍ଷିଣେଶ୍ୱର, ବୃଦ୍ଧ ଖୋଲୁ, ଏମାନେ ହେଲେ ସବୁ ଆମର ବାପା ମା।
ମା କିଏ, ମା କିଏ?
ମା ହେଲା ଆମର ଠାକୁରାଣୀ, ଖଙ୍କାର ଖାଇ ଘୋଡ଼ା ଦେଇ। ଆମର ଯୋଉ ପାତାଳ ଭୈରବୀ ମା ଚରାଚାରିଣୀ, ସରି, ତରାତାରିଣୀ।
ପାତାଳ ଭୈରବୀ। ତାରାତାରିଣୀ। ହଁ।
ଏମାନେ ହେଲେ ସବୁ ମା ମହାପୁରୁ।
ହେଲେ ବାପ, ମହାପ୍ରଭୁ କାଢିବା ପୂର୍ବରୁ କେତେ ପିଲାମାନେ ବସିଛନ୍ତି ଦେଖୁଛ ନା ନାଇଁ?
ଆଜ୍ଞା। ହଁ। ଏ ଆଜି ଚଣ୍ଡି ଚାମଡ଼ା ଅଧିକ ଅଛନ୍ତି ଆଉ।
ହେଲେ ପିଲାମାନଙ୍କୁ ପଚାରି ମହାପ୍ରଭୁ କାଢି, ତ ମହାପ୍ରଭୁ ଆଉ ଦେଖେଇନୁ ନା?
ପଚାରିବି।
ନହେଲେ ତ ମହାପ୍ରଭୁ ଦେଖିଲେ ଡରିଯିବେ ରେ।
ବୋଲେ ପିଲାମାନେ ଡରିଗଲେ ଆଉ କାହାକୁ କହିବି ଆଉ?
ପଚାରି କାଢେ।
ପଚାରିଆ।
ହଁ।
ଏଇଟା ଗୋଟେ ସରୁଟେ ବଇଛି ପଚାରିବାକୁ।
ପଚାରେ ପଚାରେ।
ଆରେ ସଡୁ, ମହାପୁରୁ କାଢିବା। ଆଜ୍ଞା।
ହଁ।
ସବୁ ଯାକର ଚାରେଣା ମନ ବାରେଣା ମନ ନାହିଁ।
ଆରେ ସମସ୍ତଙ୍କୁ ପଚାର ରେ।
ପଚାରିବି।
ସମସ୍ତଙ୍କୁ ପଚାରେ।
ଆଚ୍ଛା ସଡୁ କାଢିବା।
ହଁ।
ଆଙ୍କର ଫୁଲ ଇଣ୍ଟରେଷ୍ଟ ଅଛି।
ଯଦି ତାଙ୍କର ଇଚ୍ଛା ଅଛି, ବାପା କାଢୁ ନା ମା କାଢୁ ପଚାରେ ପଦୁରି।
ହଁ। ହେଲେ ଭାଇ ବାପାକୁ କାଢିଆ ନା ମାକୁ କାଢିଆ?
ବାପା।
ବାପା ଉପରେ ବଡ ଇଣ୍ଟରେଷ୍ଟ ଆଜ୍ଞା।
ଆଉ ମା କୁଆଡେ ଯିବେ ରେ?
ମାକୁ ଆଉ ପସନ୍ଦ କରୁନାହାନ୍ତି।
ହେଲେ ବାପା କାଢୁ।
ଏବେ ସବୁ ବାପା ଉପରେ ଶ୍ରଦ୍ଧା।
କାହିଁକି?
କାହିଁକି ବୋଲେ ଆମର ମା ମାନେ ସିନା ଘରେ ପିଲାମାନଙ୍କୁ ସବୁ ଆଶ୍ୱାସନ କରୁଛନ୍ତି, ବାପା ମାନେ କଣ କରୁଛନ୍ତି?
ହଁ। ହଁ।
କାଖରେ କାଖେଉଛନ୍ତି, ଦୋକାନକୁ ଯାଉଛନ୍ତି, ନଳା ଖଜାଟେ ଚକୋଲେଟଟେ ଦଉଛନ୍ତି, ମା କିଅଣ କରୁଛି, ଗୁମୁ ଗାମ ଧୁମୁ ଦାମ ଥଉଛି।
ହଁ ହଁ।
ସେଇଥିରୁ ମା ମାନେ ଦେଇ କିଏ ପସନ୍ଦ କରୁନାହାନ୍ତି।
ହେଲେ ଏବେ ବାପା କାଢୁ।
ଏବେ ବାପାକୁ କାଢିବି।
କାହିଁକି ବାପା କାଢୁଛୁ?
ହେଲେ ଭାଇମାନେ ଗୋଟିଏ କଥା ମନେ ରଖିଥିବ ସମସ୍ତେ, ମୋର ଯେତିକ ସବୁ ଚଣ୍ଡି ଚାମୁଣ୍ଡା ଭାଇମାନେ, ମୋ ଦଳର ଭାଇମାନେ, ବୁଢା ବାପା ମାନଙ୍କୁ ନମସ୍କାର, ତମେ କହିବନି। ଆମର ଭାଇମାନେ ଯେତିକ ବସିଛ ମୋ ଷ୍ଟାଫର, ସମସ୍ତେ ମନେ ରଖିଥାଅ, ଯାହାକୁ ଯୋଉଠି ସୁବିଧା ମିଳିଲା, ବନ୍ଧ ଆଡ଼ି, ପୋକଶୁଙ୍ଗା ନଟି, ପାଳ ଗଦା, ବନ୍ଧ ହୁଡ଼ା ତଳ, ଭଙ୍ଗା ଘର, ଯାହାକୁ ଯୋଉଠି ସୁବିଧା ମିଳିଲା ଗଳି ପଶିକିରି ମହାପୁରୁ କାଢ।
ତୋର ଅଭ୍ୟାସ ଅଛି ସମସ୍ତର ଅଭ୍ୟାସ ଅଛି ହରେ।
ମୁଁ ଯେମିତି କାଢି ସେମିତି। ଆଜ୍ଞା।
ତୋର ଅଭ୍ୟାସ ହେଇଯାଇଛି, ସମସ୍ତର ଅଭ୍ୟାସ ହେଇଯାଇଛି ନା କଣ?
ଶିଖଉଛି ଆଜ୍ଞା।
ବୁଝଉଛୁ?
ବୁଝଉଛି। ଯାହାକୁ ଯୋଉଠି ସୁବିଧା ମିଳିଲା ଗଳି ପଶିକିରି ମହାପୁରୁ କାଢିବ, ଛାଡ଼ିବନି।
ପ୍ରଥମରେ ପିଣ୍ଟୁକୁ ପଚାରେ।
ମୁଁ ତମ ପଛରେ ଅଛି। ପିଣ୍ଟୁ ଭାଇ, ପିଣ୍ଟୁ ଭାଇ ଆମର ଆଜି ଟିକେ ଅଫ୍ ମାଇଣ୍ଡରେ ଅଛନ୍ତି।
ଓହୋ, ବୁଝାଉଛୁ।
ସେଇଥିପାଇଁ ବୋଲି ଟିକେ ହବନି ଆଜ୍ଞା।
ହେଲେ ଏବେ ତୋ ବାପା କାଢିବୁ ନା ନାଇଁ?
ଆଜ୍ଞା।
ହଁ।
ବାପାକୁ କାଢିବା ପୂର୍ବରୁ ତମଟାରେ ମୋଟା ଟିକେ ମିଶେଇଲ।
ହଁ ହଁ। କାଇଁ ତୋର କୋ ସ୍କେଲ
କାଇଁ?
କଣ ରେ ମେଣ୍ଢା ମେଣ୍ଢାକୁ ପିଲା ଭଳିଆ କଣ କହୁଛୁ?
ତମେ ଧରି ପାରୁନ, କାଇଁ ବଜେଇଲ?
ତୋର କୋ
କିଏ କରୁଛ କିଅଣ?
ଏଇ ଆଉ
ସେଟା ଛାଡ଼, ସେ ଯୋଉ କଳାର ଉପରଟାକୁ ହୁଡ଼ାଟାକୁ ମାଡ଼ି ବସିକି ଧର। ହଁ, ଯୋଗାଡ଼ି ରଖିତା ବାବୁ ଆସିକା ଫୁଟି, ସଜାଡ଼ି ରଖିତା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିତା ବାବୁ ଆସିକା ଫୁଟି, ସଜାଡ଼ି ରଖିତା ବାବୁ ଗିଲାସ ଗୋଟି, ମତେ ପିଅର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ଆ, ମତେ ଦେଶୀ ଡାକିଲାଣି ଆରେ ଆରେ ଆରେ, ମତେ ଏସି ଡାକିଲାଣି ଆ। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି ପୁଟୁଳି ଭାଟି, ସଜାଡ଼ି ରଖିଥା ବାବୁ ଆସିକା ଫୁଟି, ଯୋଗାଡ଼ି ରଖିଥା ବାବୁ ଗିଲାସ ଗୋଟି।
ବାପ, ପାଖରେ ଭାଟି ଅଛି ତୁ ବୁଝେଇ ଦଉଛୁ ନା କଣ ରେ?
ଆଜ୍ଞା। ନାଇଁ ଆଜ୍ଞା, ମୋ ଗୀତ ଭଲ ଲାଗିଲାନି ମହାପ୍ରଭୁ?
ଭଲ ଲାଗୁଛି।
ଭଲ ଲାଗିଲାନି?
ତତେ ଭଲ ଲାଗୁଛି କି?
ନାଇଁ, ତମ ଟିକେ ଭଲ ଲାଗେ ଭାଇ, ଭଲ ଲାଗିଲାନି? ତାଙ୍କର ମନ ପାଉନି, ଆଉ ମୁଁ ତମର କଣଟା ମନ ପାଇବ ଆଉ?
ହରେ ବାପ, ସମୟ ନଷ୍ଟ ହେଲାଣି।
ଓ। ହଁ।
ତୁ ଯଦି ରାତି ସାରା ମହାପ୍ରଭୁ କାଢିବୁ, ନିଦରେ ଶୋଇ ପଡ଼ିବେ।
ହଁ। ଆଜ୍ଞା, ସକାଳୁ ହାଲିଆ ହେଇଯିବି ଆଜ୍ଞା।
ହରେ, ସେ କଥା ଛାଡେ।
ଆଜ୍ଞା। ଆଉ କୋଉଟା ଧରିବି?
ତୋର ଜାତିରେ କଣ, ତ ବର୍ଣ୍ଣରେ କଣ, ତ କୂଳରେ କି କୂଳରେ?
ତମେ ଏତିକ ଜାଗା ଏକାଥରେ ପଚାରିଦେଲେ ମୁଁ କୋଉଟା କହିବି?
ହଁ, ତୋର ଜାତିରେ କଣ, ତ ବର୍ଣ୍ଣରେ କଣ, ତ କୂଳରେ କି କୂଳ?
ଗୋଟେ ଗୋଟେ ପଚାର। ଶଳା କୋଳ ପଚାରୁଛି ମାଷ୍ଟର। ନାଇଁ ନାଇଁ, ନ ପଚାରି ନ ପଚାରି ମାଷ୍ଟର କୋଳ ପଚାରୁଛି ମତେ।
କଣ ତତେ ପଚାରୁଛି ପରା ରେ।
ଆଜ୍ଞା, କୋଳରେ ହେଲା ମୋର ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ମଣିଷ କୋଳ, ପଣିସ କୋଳ, ଆ କୋଳ ତା କୋଳ।
ଏଇ ତତେ ସେ କଥା ପଚାରୁନି ରେ।
ଆଉ କୋଳ କୋଳ ବଇଲାନି ଏବେ।
ତୋର ସଠିକ ଜାତି କଥା ପଚାରୁଛି, କହରେ।
ମୋର ସଠିକ ଜାତି?
ହଁ।
ସିଡ଼ିରେ ଚଢିବି।
ପଡିଯିବୁ ରେ।
ସିଡଲି କାଷ୍ଟ।
ଏଇଟା କି ଭାଷା?
ଖାଣ୍ଟି ଇଙ୍ଗିରି ଗାଛୁ।
ଏ ହରେ ବାପ, ଏଇଟା କଣ ଜାଣିଛୁ?
ଆଜ୍ଞା। କଣ?
ଓଡ଼ିଆ ଭଦ୍ରମଣ୍ଡଳୀ।
ଓଡ଼ିଆ ଭଦ୍ରମଣ୍ଡଳୀ।
ତୁ ଯାହା କହିବୁ ଓଡ଼ିଆରେ କହ।
ଯାହା କହିବି ଓଡ଼ିଆରେ କହିବି?
ହଁ।
ବୋଇଲେ ସମସ୍ତେ ବୁଝିଯିବେ।
ବୁଝିଯିବେ।
ଆଜ୍ଞା।
ହଁ।
ଓଡ଼ିଆରେ କହିବାକୁ ଗଲେ କଞ୍ଚା ହାଟି ପିଲା।
ହରେ ବାପ, ହାଡ଼ି ପିଲା ହୋଇ ଆମ ଭଦ୍ର ସମାଜରେ ପଶିଗଲୁ।
ଆଜ୍ଞା। କି କଣ ହେଲା କି?
ତୋର ହାତ ଗୋଡ଼ ବାଜିଲେ ଛୁଆଁ ହବରେ।
କି ଛୁଆଁ କାଟୁଛୁ?
ହଁ।
କି ଛୁଆଁ କାଟୁଛୁ ରେ ମାଷ୍ଟର?
ଛୁଆଁ ହବରେ।
ଆଜିକାଲି ଆଜ୍ଞା ଛୁଆଁ ଚଳୁନି।
କାହିଁକି ରେ?
କ୍ଷୀର ନୀର ଚମ।
କ୍ଷୀର ମାନେ?
କ୍ଷୀର ମାନେ ରାତି ପାଇଲେ ତମେ ଓଡ଼ିଆ ପିଲା ହେଇକିରି ଯୋଉ ଗାଈ କ୍ଷୀର ପିଉଛ, ମୁଁ ଶଳା ହାଡି ପିଲା ହେଇକିରି ସେ ଗାଈ କ୍ଷୀର ପିଉଛି।
ହେଲେ କ୍ଷୀରରେ ଛୁଆଁ ନାହିଁ।
ଛୁଆଁ ନାହିଁ।
ନୀର ମାନେ?
ନୀର ବୋଲନ୍ତେ ପାଣି।
ହଁ।
ରାତି ପାଇଲେ ତମେ ଯୋଉ ବନ୍ଧ ପୋଖରୀରେ ଗାଧଉଛ, ମୁଁ ହେଲେ ସେଇଟା ଗାଧଉଛି ନା ଆଉ କୋଉଠି ଗାଧଉଛି କି?
ହେଲେ ପାଣିରେ ଛୁଆଁ ନାହିଁ।
ପାଣିରେ ଛୁଆଁ ନାହିଁ। ଆଉ ରହିଲା ଚମ।
ଚମ? ଚମ ମାନେ କଣ?
ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ମୁଁ ହେଲେ ସେଇ ବସରେ ଆଗା ଯାଉଛି।
ସମସ୍ତେ ଯିବା ଆସିବା କରୁଛନ୍ତି।
ଏବେ ଯୋଉ ନରେନ୍ଦ୍ର ମୋଦି ଆମର ସମାନେ ଥୋଇଛନ୍ତି ଚାରି ପାଞ୍ଚଟା ନାଖେ ଏଠିକିଟା ନା ହାମ୍ପୁ।
ହଁ।
ସେ ହାମ୍ପୁରେ ଯେତେବେଳେ ଗାଡିଟା ପଡିଯିବ, ତମେ ଠିଆ ହେଇଥିବ, ମୁଁ ଠିଆ ହେଇଥିବି, ଧପ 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 ମାରିଲା ବେଳେ ତମ ଦେହକୁ ଆମ ଦେହ ଟିକେ ଘେଁସା ଘେଁସି ହଉନି?
କଣ ହବ? ଏ ହଉଛି।
ଆଉ କି ଛୁଆଁ କାଟୁଛନ୍ତି ମାଷ୍ଟର?
ହେଲେ ଛୁଆଁ ଚଳୁନି।
ଆମର ଯୋଉ ରାମଜନ, ହରିଜନ, ଗିରିଜନ, ଭୀମଜନ, ଟିଙ୍ଗଜନ, ବାଞ୍ଛାଜନ, ହୁଗୁଳିଜନ, ଆମର ଯୋଉ ଅଛି ଭାକୁଡ଼ା ପିଲା ଶଳା ଡେଙ୍ଗା ଅର୍ଜୁନ, ଆମ ନଳ ମାରି ଟେକିଦେଲେଣି ଉପରକୁ ଏବେ।
କିଏ? ତମେ ଏବେ କଣ ବୋଲଉଛ?
ଜନ।
ଜନ ମାନେ ଆକାଶର ଜନ।
ସେ ଜନ ନାହିଁ ଆଜ୍ଞା, ହରିଜନ।
ଆଉ ହେଲେ ତୁ କିପରି ହରିଜନ ବୋଲଉଛ କହିପାରିବ?
କହିବି ବା ଜାତି ଆମ୍ଭର, ଆମ୍ଭେ ତ ହରିଜନ ହେ ଜାତି।
କାଇଁ କହିଲୁ? ଆମେ ହରିଜନ ହେ ଜାତି ଆମର।
ଆଉ ଯେ ଛୁଆଁ କହିବ କଏଦି ଖଟିବ ଆଜ୍ଞା।
ହଁ,
ଆଉ ଯେ ଛୁଆଁ କହିବ କଏଦି ଖଟିବ।
ଏହା କରିଛି ସରକାର ଆଇନ ହେ ଜାତି ଆମର।
ହେ
ଆମେ ହରିଜନ ହେ ଜାତି ଆମର।
ଆମ୍ଭେ ତ ହେ ଜାତି।
ଆରେ ବାପ, ଯୋଉ କଇଦି ମାନେ କହିଲେ କଣ ସେଟା?
ଆଜ୍ଞା। କଏଦୀ ମାନେ ଆଜ୍ଞା ଆମର ଯୋଉ ଅଛି ଭଞ୍ଜନଗର 17 ଖାଡ଼ିଆ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲ।
ଓହୋ, ଥାନା ଭିତରେ ପଶିବ?
ଆଜ୍ଞା।
ତତେ ଯେ ଛୁଆ କହିବ?
ଯେ ଛୁଆ କହିବ କଏଦୀ ଖଟିବ।
ହେଲେ?
ଏହା କରିଛି ଭାରତ ଆଇନ ଆଜ୍ଞା।
ହେଲେ ଆଉ ଛୁଆ କଲେ ଚଳୁନି?
ଚଳିବନି ଆଜ୍ଞା।
ମଦ ପାଣି ପିଇ ବୁଲୁଛୁ ନା କଣ କାମ ଧାମ କରୁଛୁ ରେ?
ଆଜ୍ଞା।
ହଁ।
ରାତି ପାଇଲେ ମୁଁ ଚମଡ଼ା ଉପରେ ହାତ ପକଉଛି।
ଚମଡ଼ା ମାନେ?
ଚମଡ଼ା ବୋଲେ ଜାଣିନ?
କଣ?
ହାଡ଼ି ଆଣି ଜାଙ୍କିସାଣ୍ଡୁ କେଶର ଏରା ସବୁ ତିଆରି କରୁଛି, ତବଲା ଢୋଲିକି।
ଓହୋ। ସବୁ ଚମଡ଼ା ତୁ କାମ କରୁଛୁ?
ଆଜ୍ଞା।
ନହେଲେ ଖାଇବାକୁ ମିଳିବନି। ବାପ।
ଆଜ୍ଞା।
ସେ କଥା ଛାଡ଼ି।
ଆଉ କୋଉଟା ଧରିବି?
ହେଇଛୁ ନା ନାଇଁ କହିଲୁ?
କଣ?
ହଁ।
କଣ?
କଣ?
ହଁ।
ତୋର ବାହାଘର କଥା ପଚାରୁଛି ରେ।
ଏ ବାପା ମା, ଏତେ 12ଟା ଘଣ୍ଟା ରାତିରେ ମୁଁ କୁଆଡ଼େ ଯିବି? ଭାଲୁ ଦେଖିଲେ ମତେ ଛୋଟ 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 ଭାଲୁ ଦେଖିଲେ ରାମ୍ପି ଦବ।
ଏ ତୋର ବୋଉ ପିଲାର କଥା ପଚାରୁଛି।
ବୋଉ ପିଲା?
ହଁ, କୋଉଠି ହେଇଛୁ କହ।
ଆଜ୍ଞା, ମତେ ଭାରତରେ ଆଉ କିଏ ଦେଲେନି।
ଆଉ କୋଉଠି ବିବାହ ହେଲୁ?
ଶଳା ମୋର ବୁଦ୍ଧି ଖରାପ।
ହଁ।
ଆଜ୍ଞା, ଓଡ଼ିଶା ବାହାରି ପଡିଲି।
କୋଉଠି ରେ?
ଜାଣିନ?
କୋଉଠି?
ଆଜ୍ଞା, ଟିକେ ଲେଖିକିରି କହିଦେବି।
ପାଠ ସାଠ ପଢିଛୁ?
ପଢିଛି ଆଜ୍ଞା।
କେତେ ପାଠ ପଢିଛୁ?
ଅ ଆ ଫେଲି ଲଣ୍ଠନ ପାସ।
ଡାଇରେକ୍ଟ?
କଲେଜ।
କଲେଜ। ହେଲେ ତୁ ଲେଖିବ?
ଆଜ୍ଞା।
କଣ ଲେଖିବ କାଇଁ?
ଟିକେ ଆଜ୍ଞା ଦେଖ।
ତୋତେ କେବେ ନ ଦେଖୁଛି, ଆଜି ପ୍ରଥମରେ ଦେଖୁଛି ତୋତେ।
ଆଜ୍ଞା, ମୋଟା ଦେଖ।
ତୋର କଣ ଦେଖି ରେ?
ଅଭିନୟ।
କରେ କରେ କରେ।
ଆଜ୍ଞା, ଏଇଟା ହେଲା ଶିରା ବୋତଲଟା।
ତୋର ସେଟା?
ଶିରା ବୋତଲଟା ଆଜ୍ଞା।
ତୋର ଖଡି କାଇଁ?
ଆଜ୍ଞା, ଏଇଟା ହେଲା ଚକସ ଖଡି।
ହଁ, ଏଇଟା ଗୋଟେ କଣ ଭାବୁଛୁ?
ଏଇଟା ଯେତେ ଯେତେ ଘୋରିବ ସେତେ ବଢିବ ଆଜ୍ଞା।
ଏଇଟା ତୁ କଣ ଭାବୁଛୁ?
ଆଜ୍ଞା, ଏଇଟା ଗୋଟେ ଆମର ଇସ୍କୁଲ।
ସ୍କୁଲ?
ହଁ।
ଏ ସ୍କୁଲର ଛାତ୍ରଛାତ୍ରୀ କି?
ଏରା ସବୁ ଛାତ୍ର ଛାତ୍ରୀ ଏବେ ସବୁ ନାହାନ୍ତି ଆଜ୍ଞା, କମିଗଲେନି। ମୋର ବୁଦ୍ଧି ଖରାପ ଯୋଗୁଁ କମିଗଲେଣି। ଏବେ ସବୁ ଦିଟା ଅଛନ୍ତି।
ହଁ।
ଦିଟା ବହି ଯଦି ଏରାକ କେତେ ବାଡେଇଲେ ଆଜ୍ଞା ଡରୁନାହାନ୍ତି।
ସତେ ମାଡ ଡରୁନାହାନ୍ତି?
ମୋ ବାଡିକି ଆଜ୍ଞା ଡର। ହଁ, ମାଷ୍ଟର ବାଡଉଛି ତ ବାଡଉଥାଉ, ତା ସେ ଆମ ବାଟରେ ଆମେ ଚାଲିଯିବା।
ହେଲେ ରାତି ଟିଉସନ କରୁଛୁ ନା ନାଇଁ?
ଆଜ୍ଞା, ରାତି ଟିଉସନ ଏବେ ଟିକେ କମି ଯାଇଛି ଆଜ୍ଞା।
ହଁ।
ରାତି ଟିଉସନ ଆଜ୍ଞା ହଉନାହାନ୍ତି, ଆଉ ଡିବି ନିଭେଇ ଦଉଛି ଆଜ୍ଞା।
ନିର୍ବାହ। ହେଲେ ମାଷ୍ଟର କିଏ ରେ ସ୍କୁଲର?
ସେ ମୁଁ ଶଳା କୁକୁର ପିଲା ଶଳା।
ତୁ କି ମାଷ୍ଟର ହେଇଛୁ?
ଆଜ୍ଞା।
ତୁ କି ମାଷ୍ଟର ହେଇଛୁ ରେ?
ହମ୍ପ ହମ୍ପିଆ ମାଷ୍ଟର।
ତୋର କାମ?
ଖପ ଖପିଆ।
ବୁଦ୍ଧିଆ କଥା କହୁନୁ ତ।
ବୁଦ୍ଧିଟା ମାଇଲି କୁକୁର ଭଳିଆ।
ଏ ଭଲ ବୁଦ୍ଧିରେ ଲେଖୁ ନା ମାଇଲି କୁକୁର ଭଳିଆ ଲେଖୁ?
ଆଜ୍ଞା, ଭଲ ବୁଦ୍ଧିରେ ଲେଖିବି।
କାହିଁ କେମିତି ଲେଖୁଛୁ?
ଆଜ୍ଞା, ଟିକେ ଇଆଡ଼େ ଅନ୍ନ।
ଏପଟ ଅନ, ସେପଟେ ଅନା।
କୋପଟେ?
ସେପଟେ ପଛଆନି ଅନା।
ତମ ଆଡ଼େ ଅନେଇ ନା ସିଆଡ଼େ ଅନେଇ?
ସିଆଡ଼େ ଅନା।
ଆଜ୍ଞା, ଏଇଟାକୁ ଟିକେ ଅନ୍ନ। ହାପଳ ଘୋପଳ ଏପଟେ ଗୋଟେ ଏମିତି ହାପଳ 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 ଘପଳ ଏପଟେ ଗୋଟେ ଏମିତି।
ହଁ।
ହାପଳ ହାପଳ ଘପଳ ଏପଟେ ଗୋଟେ ଏମିତି ଚକା ହେଇକିରି ଏମିତି ଟେକି ହେଇକିରି ଟେକି ହେଇଯାଇଛି।
ଆରେ ବାପ, ତୁ ଯାହା ଲେଖିଲି ବୁଝିଗଲି ରେ।
ଆଜ୍ଞା। ବୁଝିଗଲ?
ହଁ।
କଣ?
କଟକ ଲେଖିଛୁ ନା?
କହିଲା କଥା ନା ସେମିତି ନା।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଆଉ ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ରାଜା। ଆଜ୍ଞା।
ବାପ।
କଟକର ଶ୍ରେଷ୍ଠ ବାନୁ ବଜାରରେ ମୁଁ ବାହା ହେଇଛି ଆଜ୍ଞା।
କଟକ ବାଲୁ ବଜାରରେ ବିବାହ ହେଇଛୁ?
ଆଜ୍ଞା।
ତୁ ଯୋଡ଼େ ବିବାହ ହଉଛି ହେ, ଏ ଜାଗା ଆମର କିଏ ଆସି ଜାଣିଛୁ?
କିଏ ଆୟୋ?
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ପ୍ରବେଶ କରିବେ।
ହଁ।
ସେ ଆସିବା ପୂର୍ବରୁ ଜଲ୍ଦି ଝାଡୁ ମାରି ଜଲ୍ଦି ପଳା।
କିଏ ମାରିବ ଝାଡୁ?
ତୁମାରୁ।
ମୁଁ ମାରି?
ହାଡି ପିଲା ହେଇଛୁ, କିଏ ମାରିବ?
କି ବାଇଆ କଥା କହୁଛ ଆଜ୍ଞା।
ହଁ।
ଝାଡୁ କିଏ ମାରିବ, ନାଳ କିଏ କାଢିବ, ରୋଷେଇ କିଏ କାଢିବ, ସେ କାମ ମୁଁ କରୁନି ଆଜ୍ଞା, ଏବେ ଛାଡ଼ିଦେଲେଣି।
କିଏ କରୁଛି?
ଆମର ତାଙ୍କେ।
ତାଙ୍କେ ମାନେ?
ବାଙ୍କେ।
ବାଙ୍କେ ମାନେ?
ମୋ ମାଇପ।
ଏଇ, ତାକୁ ଡାକେ।
ଡାକିବି?
ଆଉ କିଏ ଡାକିବ?
ମୁଁ ଡାକିଲେ ଆଜ୍ଞା ଆଇବନି।
ଆଉ କିଏ ଡାକିଲେ ଆସିବ ରେ?
କାଲି ଆଜ୍ଞା ଯୋଉ ନାଗା ନାଗିଥିଲୁ।
ମାଢଳ ହେଇଯାଇଛୁ କି ରେ?
ମାଡ଼ଗୋଳ ଗଣ୍ଡଗୋଳ।
ସମସ୍ତ ଘରେ ମାଢଳ କଜିଆ ହଉଛନ୍ତି ରେ।
ଆଜ୍ଞା, ସମସ୍ତଙ୍କ ଘରେ ହଉଛନ୍ତି ଟିକିଏ ନାକୁ।
ଆଉ ତମର?
ମୁଁ କାଲି ଆଜ୍ଞା ପୁଟୁଳିଟେ ପକେଇ ଦେଇକିରି ପଳେଇ ଆଇଲି।
ହଁ।
ଯେମିତି ଆଜ୍ଞା ଚାଟିଟା ଖୋଲିଦେଲି, ମତେ ତଳେ ପକେଇଦେଲା, ଖାଲି ପଟ ପଟ ପଟ।
ହଁ।
ମତେ ଡରୁଛି।
ତୁ ଡରୁଛୁ?
ମୋ ମାଇପ ମତେ ଡରୁଛି।
ଓହୋ, ମୁଁ ଭାବୁଛି ତୁ ଡରୁଛୁ ତାକୁ ବୋଲି।
ମତେ ତଳେ ପକେଇଦେଲା, ଖାଲି ପଟ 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 କରି ମାରିଦେଇ ପଳ।
ତୁ କିଛି କରିପାରିଲୁନୁ?
ମୁଁ ଆଜ୍ଞା କରିପାରିଲିନି କିଛି।
ଓହୋ।
ତେଣୁ କରି ଆଜ୍ଞା ମୁଁ ଡାକିବିନି। ମୁଁ ଡାକିଲା ମାତ୍ରକେ ମୋର ପିଠିରେ ଜାଗା ଦିଆର ଅଛି।
ହେଲେ ମୁଁ ଡାକିବି?
ଆପଣ ଡାକି ଦିଅନ୍ତୁ।
ତା ନା କଣ?
ତା ନାଁ ଜାଣିନ?
କଣ?
ଆଜ୍ଞା, ଆଗ କାଳେ ଥିଲା ଝଟା ପାଟ ରେଖି, ଉପର ସାହି ଡେଙ୍ଗି ତଳ ସାହି ବାଙ୍ଗିରି। ଏବେ ସବୁ ଆଜ୍ଞା ସେ ସବୁ ଚାଲୁନି।
ଏବାର କଣ?
ଏବେ ସବୁ ଆଧୁନିକ ଯୁଗର ନାଁ ଆଜ୍ଞା।
କଣ କଣ?
ରୁନି ମୁନି କୁନି ସୁନି ଝୁନି ଟୁନି, ମୋ ମାଇପ ନା ନାନୀ।
ତୋ ମାଇକିନା ତୋ ନାନୀ?
ତମ ଘରଟା ନାନୀର ପୁଅ ଦେବୀ ଗୋଟେ ଚାପଡ଼ା ପଳଉର ପୁଅ ଘରକୁ ଜାଣିଛୁ ନା?
ପାଖ ଗାଁଟାରେ ଆମର।
ଭାକୁଡ଼ା ପିଲା, ମୋ ମାଇପ ମୋ ନାନୀ।
ହେଇ ଆଉ
ମୋ ମାଇପ ନା ନାନୀ।
ଓହୋ, ବୁଝଉଛୁ ଦୁଆରି ଭଳିଆ।
ଆଉ
ବାପ ଡାକିଦେବି।
ଆଜ୍ଞା ଡାକ।
ତୋ ଘରଟା କୋପଟେ?
ମୋ ଘରଟା ଏ ବନ୍ଧଉଡ଼ାରେ।
ବନ୍ଧଉଡ଼ାରେ? ବନ୍ଧଉଡ଼ାରେ ରହୁଛୁ କି ତୁ?
ଆଜ୍ଞା।
ତୋ ବୁଦ୍ଧି ଆଡୁ ଚେହେରାଟା ଧରା ପଡୁଛି। ଆଉ
ବନ୍ଧଉଡ଼ାରେ ଘୁଷୁରି ଚରଉଛି, ମାଛ ଜଗିଛି।
ତୋ ମାଇକିନା କଣ କରୁଛି?
ମୋ ମାଇକିନା ମାଛି ଉଡ଼ଉଛି।
ମୁଁ ଡାକିଦେବି।
ଡାକ।
ହଇଲୋ ନାନୀ, ଆସିଲୁ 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 ଆସିଲୁ।
ଏ ଚାନ୍ଦୁ ଆଡ଼କୁ ଆଡ଼ୁ ଖସି ପଡ଼ିଲା ବୋଲି ମୁଁ ଭାବୁଥିଲି।
ଖସି ପଡିଲା।
ଆଉ ବୋଲେ ହଇଲେ ନାନୀ ଆସିଲା ବୋଲେ କିଏ ସେଇ ସେଇ କଣ ଝାଡ଼ା ଯାଇଥିଲା କଣ ତାକୁ ତୁ ଡାକୁଛୁ?
ଆରେ ତୁ କହିଲୁ ଡାକିବୁ ବୋଲି, ମୁଁ ଡାକିଦେଲି। ଆଉ ହଁ,
ସେମିତି ନାଇଁ ଆଜ୍ଞା। ଆମର ଆର ବର୍ଷ ଦଣ୍ଡ ନାଚ ବନ୍ଦ ହେଇଯାଇଥିଲା।
ବନ୍ଦ ହେଇଯାଇଥିଲା।
ଏବେ ବର୍ତ୍ତମାନ ଦଣ୍ଡ ନାଚ ପାଖେଇ ଆସୁଛି।
ହଁ ହଁ,
ତାକୁ ଆଧାର କରି ଟିକେ ଯୋଉଟା ଆପଣ ଭାବି ପାରିବେ, ତାକୁ ଆଧାର କରି ଆମର ଦଣ୍ଡ ନାଚ ସ୍ୱରରେ ଟିକେ ଡାକିଦବା, ନହେଲେ ଆସିବନି ଆଜ୍ଞା।
ଆଧାର କରୁ ନା ଭାତିଆ କରୁ? ହଁ, ଓ ନହେଲେ ଆସିବନି। ତତେ ଏବେ ମହାପ୍ରଭୁ ଦରକାର।
ଦରକାର ତାଙ୍କର ତ ମହାପ୍ରଭୁ ଅଛି କି ନାହିଁ ମୁଁ ଜାଣିନି ଆଜ୍ଞା।
ଗୋଟେ କାମ କରେ ତତେ ମହାପ୍ରଭୁ ଯଦି ଦରକାର, ଏ ଦିଟା ପିଲା ଭିତରୁ କାହା ହେଲେ ଜଣକୁ ମାଗେ।
ହଁ
ହରେ ଆପ, ଏ ପିଲା ଦିଟା ମହାପ୍ରଭୁ ତତେ ମାଗେ।
ଆଜ୍ଞା, ମାଗିବା।
ତୋର ପୋଛ ମୁଠା କାହିଁ ରେ?
ମୋର ପିଞ୍ଛ ମୁଠା କୁଆଡ଼େ ମୂଷା କାଟି ଦେଇଛି ଘେରେଗା
ହେଇ
ଆଜ୍ଞା।
ହଁ ହଁ
ପିଞ୍ଛ ମୁଠା ତ ଆମର ନାହିଁ, ଏଇଟାରେ କାମ ଚଳେଇଦବା ଆଜ୍ଞା।
ହଁ, ଚଳେଇଦେବୁ।
ମୁଁ ଚଳେଇବାରେ ଧୁରନ୍ଧର, ଆଡଜଷ୍ଟମେଣ୍ଟ କରିବାର ଧୁରନ୍ଧର।
ହଉ,
କାହାର ଯଦି କିଏ ଘରେ ନଥିବ ମୁଁ ଯାଇକିରି ଆଡଜଷ୍ଟ କରିଦଉଛି।
ହଁ, ତୋ ଚେହେରା ତୋର ବଡି ଆଡୁ ଧରା ପଡୁଛି। ଆଉ
ସେଇଥିପାଇଁ ଆଜ୍ଞା ମୋ ଫିଗର।
ଆସ ଆସ ରେ।
ମୋର ରସିକ କୂଳ ଚନ୍ଦ୍ରମା, ମୋର କେଳି ମୁକୁନ୍ଦର ଦନା, ଆସ ଆସ ରେ। କିରେ ନବରଙ୍ଗୀ ଭଲା ଭଙ୍ଗୀ, ଧନ ନବରଙ୍ଗୀ ଭଲା ଭଙ୍ଗୀ, ଆଉ ବଞ୍ଚି କେ ପାରେ ତୋ ବିନା। ଧନ ଶୁଭିଲା ସୁନେ ଶବଦ, ଧନ ଶୁଭିଲା ସୁନେ ଶବଦ, ଆଉ ଗଭୀର ମହେଶ ନାଦ। କିରେ ମୁଁ ଚଣ୍ଡାଳ ନ ଜାଣିଲି, ଧନ ମୁଁ ଅଜ୍ଞାନ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି।
ରତନ ଡାକ ମତେ କାହିଁକି ହେ ରକରତନ ଡାକ ମତେ। ଗଣେ ଶୁଣି ମନ ଛନ, ଗଣେ ଛୁଇଁ ମନ ଛନ ନହିଲା ହେ ରକରତନ ଡାକ ମତେ। ଚିତ୍ତେ ଭାବି ତୁମ ଭାବ ଛାତି ମୋ ପଥର ହେବ, ଏ ଛାତି ମୋ ପଥର ହେବ। ଦିବ ଛାଇଣ ଦେ ସର୍ବ, ଦିବ ଛାଇଣ ଦେ ସର୍ବ ନହିଲା ହେ ରକରତନ ଡାକ ମତେ। ହାଇ କିଅ ଶାନ୍ତି,
କେଉଁଠାରେ ହେଲେ ଓ ଝିଅ?
ଆମର ମାଧିଆର ବାପାକୁ ଦେଖିଛ କିଆ?
ମଧୁର ବାପା ତା ରୂପ ବର୍ଣ୍ଣନ କହିଲେ ମୁଁ ଜାଣିପାରିବିନି, ସବୁ ଖୋଲିକି କହ, ମୁଁ ପୁରା ବୁଝିବି।
ହଁ। ଇହି ତା ରୂପବନ କହିଲେ ନା ଆମ କୂଳକୁ ଲାଜ ମାରୁଛି ଶାନ୍ତି।
ତୁ ଲାଜ କରନା, ସବୁ ଖୋଲିକି କହ, ମୁଁ ପୁରା ବୁଝିବି।
ସବୁ ଜାଗା ଖୋଲିକି କହିଦି ହେଲେ କହୁଛି ଶୁଣ।
କହିଦେ। କାଇଁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମନ୍ଦି ପରି ତୋରାଟିଏ, ଉଚ୍ଚ ତାଳ ଗଛରୁ ଅଧେ ଚିକଣ ବଳିବ ଖଜୁରୀ ଗଛ ଓଳି ଆଣିଛି ସାନ୍ତି।
ଝିଅ, ତୁ ଯୋଉ ଭଳିଆ ପିଲାଟି ପଚାରୁଛୁ ସେଭଳିଆ ଗୋଟେ ପିଲାଟି ଆସିଥିଲା।
ହଁ। ହଁ। ହଁ।
ସେ ମୂର୍ଖ ପିଲା ଆସିଲା ଆମ ଷ୍ଟେଜ ମଝିରେ ବେଶୀ ବିଜି ବିଜି ହେଲା, ମଦ ଖାଇକି ବେଶୀ ବିଜି ବିଜି ହବାରୁ ସେ ଗାଁ ଲାଷ୍ଟ ଆଡ଼େ ତାକୁ ପଠେଇ ଦେଇଛୁ।
ହଁ। ହଁ।
ତୁ ଗୋଟେ କାମ କରି ଖୋଜି ଖୋଜି ଯା।
ହଇଓ ସାନ୍ତି, ତମେ କୁଆଡେ ପଠେଇଲ ଯେ ମୁଁ ତ ଚିହ୍ନି ପାରିନି କି ଜାଣିପାରିନି।
ହଁ, ନିଜର ଭିତରେ ଚିହ୍ନି ପାରୁନୁ?
ନା ନା।
ବିବାହ କେତେ ବର୍ଷ ଲାଗି?
ବିବାହର 12 ବର୍ଷ ହେଲା।
12 ବର୍ଷ ହେଲାଣି ବିବାହ ହେବାର, ତୁ କେବେ ଦେଖିନୁ?
ହଁ, ନାଇଁ, ଥରେ ଦେଖିଥିଲି ଯୋଉ ନଡ଼ିଆ ପରା ଦିନ।
କୋଉଦିନ ସେଇଟା? କୋଉଦିନ ବାପ?
ସେଟା କୋଉଦିନ?
ଆରେ ହାଡ଼,
ମାଷ୍ଟରେ ଜାଣିନ ଯୋଉ ଖଟ କେଁ କଟ କଟ ଡାକୁଛି
ସେଇଟା କୋଉଦିନ ରେ? କୋଉଦିନ ସେଇଟା? ଏଇ ପିଲା ବୁଝା, ପିଲା ବୁଝା।
ତାକୁ ବୁଝେଇ କି ତମେ ବୁଝିଲେ ହନି?
ହଁ, ମତେ କାହିଁ ବୁଝଉଛୁ ରେ?
ତମେ ଜାଣିନ ବୋଲି ମତେ ପଚାରିଲ ନା, ସେଇଥିପାଇଁ ମୁଁ ତମକୁ ବୁଝେଇଦେଲି।
ବାহ, ତୋର କେତେ ବୁଦ୍ଧି ରେ। ପିଏ ପିଏ।
ମୋଠୁ ନଉନ।
ହେଲେ ଝିଅ, ଯଦି ଦେଖିଛୁ ଅଣ୍ଡାଳି ଚିହ୍ନି ଦେବୁ ତ ଖୋଜି ଖୋଜି ଯା।
ହଁ।
ସେ ମୂର୍ଖ ପିଲା ଯଦି ଆସିବ ଆମେ ତାକୁ ବାନ୍ଧି ରଖିବୁ।
ଯିବି, ହଉ ଯାଉଛି।
ଯା, ଜଲ୍ଦି ଯା।
ଆଉ ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ସପନ ନ ହେଲେ ନାଇଁ ସତରେ ତୁ ଆ, ମିଛୁଟାରେ ମତେ ମୋ ଛୁଇଁ ଦେଇ ଯା। ସତ ନ ହେଲେ ନାଇଁ ସପନରେ ଆ, ସତ ହେଲେ ମତେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତତେ
ହେଲା ଝିଅ, ସେଇଟା ବୋଲି ଆମେ କେମିତି ଜାଣୁ?
ହେଇଠି ଏଇଟା ଥାଉ। ହଁ, କିନ୍ତି ବେଲେ କଣ
ତୁ ଗୋଟେ କାମ କରେ, ତାଙ୍କ ହାତ ଧରି ଷ୍ଟେଜ ମଝି ଧରି ଆସେ, ତୋର ସମସ୍ତେ ବୋଲି ଜାଣିବେ।
ବାପା ଆସତି ଜିଆ ଆସ ବା।
ଆସ ଆସ, ଯିବ ହରି ଆସ।
ଆଜ୍ଞା ମାଷ୍ଟ୍ରେ, ଆମ ଯୋଡ଼ି ମାନୁଛି ନା ନାଇଁ ଦେଖତି?
ହଁ, ମାନୁଛି ଯେ
ଏରିଆ ଟିକେ ବୁଲି ପଡ଼, ଦେଖ ଯୋଡ଼ି ମାନୁଛି ନା ନାଇଁ। ଯୋଡ଼ି ଯୋଡ଼ି ଆ ତମର ବୁଢୀ ଅଛି କି ବାପା?
ହରେ ଝିଅ, ତାଙ୍କର ବୁଢ଼ୀ ଥିଲେ ରାଗିବେ। ବୁଢ଼ୀ ଅଛି ନା ନାଇଁ ପଚାରିଲୁ?
ନାଇଁ ନା?
ହଉ, ତାଙ୍କର
ନାଇଁ ନାଇଁ, ହେଲେ ବଢିଆ ବଢିଆ ଚାନ୍ସ ମିଳିଲା ମତେ ନାଇଁ।
ଝିଅ, ତୋର ବୁଢ଼ା ଅଛି ନା ନାଇଁ?
ହଁ, ମୋର ବୁଢା, ମୋ ବୁଢା ନାଇଁ।
ନାଇଁ ନା, ଗଲା ସମାନ ଆଉ।
ହଇଗେ ସାନ୍ତେ, ଆକେ ମୋର କିଣ ହେବେ ଜାଣିଛ ନା?
ହଁ ହଁ, ମୁଁ ଭାବୁଛି ତ ଘଇଥା ଥିଏ।
ନା, ଆକେ ମୋ ଟୋକା ଦିଅର।
ଆଉ ଦିଅରରେ କହୁଛ ଅଣ୍ଡାଳି ଦଉଛ କେମିତି?
ଆଉ ଟୋକା ଦିଅର ଅଣ୍ଡାଳି କଣ ଦେଢ଼ଶୁର ଅଣ୍ଡାଳି କି?
ସତ ନା କଣ?
ହଁ, ହେଲେ ଆକେ କଣ କହିଲେ ଜାଣିଛ କି?
କଣ କହିଲେ?
ଆଙ୍କର ଉପର ଭାଇକି ମୁଁ ବାହା ହେଇ ପଡିଲି।
ଓହୋ, ଆଙ୍କେ ମନ ଦୁଃଖ କରିଥିବେ।
ଆକେ ଆଙ୍କର ମୋର ଆଗେ ନାଇଁ କିଏ କଲେଜରେ ଭଲ ପାଇ ପାଇ ହଉଥିଲୁ,
ହଁ ହଁ, ଭଲ ପାଇବା ହଉଥିଲ। ହେ, ତାଙ୍କେ ତୋତେ ଭଲ ପାଉଥିଲେ ନା ନାଇଁ ପଚାରିଲୁ?
ପାଉନଥିଲୁ କି?
ହଁ, ଭଲ ପାଉଛି, ଭଲ ପାଉଛି।
ହେଲେ ଭଲ ପାଉଥିଲୁ ଯେ, ହେଲେ ଆକେ କିଅଣ କଲେ ଜାଣିଛ କି?
ହଁ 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 ହଁ, କଣ ଝିଅ, ଝିଅ, ତାଙ୍କେ ତୋତେ ଲାଇଟ୍ ପକଉଛନ୍ତି।
ବାପା ଦୁଶୁନି କି? ଦୁଶୁନି?
ସବୁ ଦଉଛି, ସବୁ କରୁଛି।
ଆ ଲାଇଟ୍ ପକଉଛ ପକେଇବା।
ଲାଇଟ୍ ପକେଇବି।
ହେଲେ ଆକେ ଭଲ ପାଉଥିଲେ ସିନା, ଆକ ଉପର ଭାଇକି ମୁଁ ବାହା ହେଇଗଲି।
ହଁ ହଁ, ଆଙ୍କେ ମନ ଦୁଃଖ କରିଥିବେ।
ମନ ଦୁଃଖ, ବେଶୀ ମନ ଦୁଃଖ କଲେ।
ହଁ ହଁ
ହେଲେ ଆଙ୍କ ଉପର ଭାଇ ଯେତେବେଳେ ବାହା ହେଇ ପଡିଲି, ଆକେ କଣ କହିଲେ ଜାଣିଛ କି?
ହଁ ହଁ, କଣ କହିଲେ?
ବୋଉଲୋ ମୁଁ ହେଲେ ହେବି।
ଓହୋ, ଆଙ୍କେ ଆଉ ରହିପାରିଲେନି।
ହଁ, ଆକେ ରହିପାରିଲିନି ଆଉ।
ହଁ ହଁ,
ବୋଉଲୋ ମୁଁ ହେବି ହେଲେ କହିଲୁ, ଆଙ୍କ ବୋଉ କଣ କହିଲେ ଜାଣିଛ ନା? କତିକି କିଅଣ ହବୁ, ତୋର ବୟସ ହେଇନି, ତୁ କିଅଣ ହବୁ?
କଣ କହିଲେ?
ଆଁ ଏଇନି କହିଲୁ, ଆଙ୍କ କହିଲେ ମୁଁ ତ ହେବି ଏକା, ହେବି ଏକା, ହେବି ଏକା। ଆଉ ହେଲେ ଆଙ୍କର ମୋର ଆଙ୍କ ଭାଇ ପଡ଼ିଲେ ଆଙ୍କର ମୋର କି ଲଭ୍ ସିନ୍ ଚାଲିଥିଲା ଜାଣିଛ ନା?
ହଁ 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 ହଁ, କାହିଁ କାହିଁ କାହିଁ?
ତୋର ଚକୋଲେଟ ଖିଆ ବୟସ ଯାଇନି, ତୋ ପ୍ରେମ ଶିଖିଲୁ, ତୋର ସାଲୁଆର ପିନ୍ଧା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ, ପାଠ ପଢା ଛାଡି ମୋ ଉପରେ ତୁ ପଡି, ପାଠ ପଢା ଛାଡି ତୁ ଉପରେ ତ ପଡି, ପୌସିଲ ଇଲୋ ଇଲୋ, ପ୍ରେମ କୋଉଠୁ ଶିଖିଲୁ, ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ। ହଇ କେ ସାନ୍ତେ, ମୋ ଦିଅର କଣ କହୁଛନ୍ତି ଜାଣିଛ ନା?
ହଁ, କଣ କହିଲେ?
ଆମ ଗାଁଟା ଲୋ ଲାଜ ଲାଗିବ କାଣି ବୁଝିବା।
ଓହୋ, ତୋତେ ବୁଝଉଛନ୍ତି, ଲାଜ ଲାଗିବନି?
ହଁ, ନାଇଁ ଏଇନି କହୁଛନ୍ତି, ତାପରେ କଣ କହୁଛନ୍ତି ଜାଣିଛ ନା?
କଣ?
ଆଉ ବୁଢା ହେଇଲାଣି, ଗୋଡ ଯାକ ଉଠୁନି ଆଉ।
ଓହୋ, ଉଠୁନି। ତାଙ୍କର ଆଉ ନାଚ କରିପାରିବେ କି ତାଙ୍କେ?
ହଉ ହଉ ଯାଅ, ହେଲେ ମୁଁ ଯାଉଛି, ମୋ ଘଇତାକୁ ଖୋଜୁଛି ଆଉ।
ତୁ ଗୋଟେ କାମ କରେ, ସେ ବାପା ନେଇ ଯୋଉଠି ଆଣିଥିଲୁ ସେଠି ନେଇ ବସେଇ ଦେ।
କଣ? ହଉ ଯାଉଛି, ଚାଲ ବାପା ଚାଲ,
ଏଇ ହାତ ପକେଇ ଦଉଛୁ, ତ ନିଜର ଘଇତା କାହିଁ?
ଖୋଜୁଛି ଖୋଜୁଛି।
ଖୋଜେ ଦେଖେ କୋଉଠି ବସି, ତୋ ପାଖରେ ବସି ସେଇଟା ପରା ଦେଖିଲୁ।
ହଇ କେ ଶାନ୍ତି, ଏଇଟାକା ଏଇଟାକା।
ହଁ, ସେଇଟା କା କେମିତି ଜାଣୁଛୁ?
ହଁ, କିନ୍ତି ବେଲେ ଆଉ ବାଳ ଯାକ ଖାଲି ଗୁଡ଼ସିଆ ଗୁଡ଼ସିଆ ଗନ୍ଧୁଛି, ଆଉ ଯାହା ଖାଉଛି ମୁଣ୍ଡରେ ପୋଛି ଦଉଛି।
ହଁ, ଓହୋ, ବାଳ ଦେଖି ଚିହ୍ନି ଦଉଛୁ, ସତ ନା କଣ?
ହଁ, ଏଇଟାକା।
ଏଇଟା ଏକା ନା, ସେ ଆସିଲାଠୁ ବେଶୀ ବିଜି ବିଜି ହଉଛି, ତା ନିଶା ଟିକେ ଛଡେଇ ପାରୁ।
ହଁ, ହେଲେ ଛଡେଇବି?
ହଁ, ତାକୁ ଗୋଟେ କାମ କରେ, ତାକୁ ଷ୍ଟେଜ ମଝିକି ଧରି ଆସେ।
ହଉ ଛଡେଇଲି। ଆଉ କଣ ଆସୁଛି।
ବାପ ତ ମଦ ବୋତଲ ଧରି ଆରେ, ତୋ ଜୀବନ ସେଇଟା।
କୋରଗିଆ କଷ୍ଟିଆ ଛଅ ଛଅଟା ପିଲା ପାଇକିରି ଆଇଗେ ମିନିକି ନାଟ ଲଗେଇଛୁ।
ଝିଅ, ତାକୁ ପେଲି ଯଦି ମାରିଦେବୁ ତୁ ରାଣ୍ଡ ହେଇଯିବୁ।
ନାଇଁ ନାଇଁ, ସେ ଦୁଃଖ ଦଉଛି, ମରିଯାଉ।
ହରେ ବାପ, ତୋର ଛଅ ଛଅଟା ପିଲା କିରେ? ପିଲା ତୁ ଯାହା କହ, ମାଇକ୍ରୋଫୋନ ଧରି କହ।
ପିଲା ମୋର ନାହିଁ, ପିଲା ମୋର ନାହିଁ।
ପିଲା କାର ରେ?
ସେଇ ଯେତେବେଳେ ତା ବୋପା ଘରକୁ ଯିବ ଖାଲି ସିନି ଯାଉଛି, ଆଇଲା ବେଳୁ କାଖେଇକି ଯାଉଛି।
ଆସିଲା ବେଳୁ? ହଁ, ପିଲା କାର?
ସେ ପିଲା କଣ ମୋର? ସେ ପିଲା ମୋର ନାହିଁ।
ପିଲା କାର ରେ?
ଗୋଟେ ପିଲା ମୋ ବାଜା ବାଲାର।
ବଡ ପିଲାଟା?
ବଡ଼ଟା।
ହଁ, ଆଉ ଗୋଟେ ପିଲା?
ମୋର ଚାରିଟା ପିଲା ଆଜ୍ଞା।
ଚାରିଟା?
ଚାରିଟା ଆଜ୍ଞା।
ବଡ ପିଲା ବାଜାଲାର?
ବଡ ପିଲା ବାଜା ବାଲାର।
ଆଉ ଗୋଟେ?
ଆଉ ଗୋଟେ ଝୁମୁକା ବାଲାର।
ଆଉ ଗୋଟେ?
ଆଉ ଗୋଟେ ମାଇକ୍ ସେଟ୍ ବାଲା।
ଓ, ଝିଅଟା?
ଝିଅଟା ମାଇକ୍ ସେଟ୍ ବାଲା।
ହଁ।
ଆଜ୍ଞା, ଆଉ ଗୋଟେ ସାନ ପୁଅଟେ ଅଛି।
ଅଛି। ସେଟା କାର?
ସେଇଟା ଜ୍ୟାକ୍ ସେଟ୍ ବାଲାର।
ପେଡେ ବାଲାର। ହରେ ବାପ।
ଆଜ୍ଞା।
ପିଲା ସବୁ ବାଣ୍ଟି ଦଉଛୁ।
ହଁ।
ପିଲା ଯଦି ସମସ୍ତର, ସେ ମାଇପୁଡା କାର ରେ?
ମାଇପୁଟା ଆଜ୍ଞା ମୋର।
ଓ, ମାଇପ ବୋଲେ ତୋ ଜୀବନ। ହଁ?
ମାଇପୁଟା ମୋର, ପିଲା ମୋର ନାହିଁ।
ତୋର ନିଶା ଛାଡ଼ିଛି ନା ନାଇଁ?
ଆଜ୍ଞା।
ହଁ।
ଟିକେ ଟିକେ।
ଝାଙ୍କୁଛି?
ଟିକେ ଟିକେ ଝାଙ୍କୁଛି ଆଜ୍ଞା।
ଛାଡ଼ିନି। ଝିଅ, କୋପଟେ ତୁ ନିଶା ଛଡଉଛୁ?
ଏପଟେ ଏପଟେ।
ଝଜଡ଼ ଧ ମୂଳ ଆଡୁ ତା ନିଶା ଛଡା।
ହେଲେ ଏପଟେ ମାରିକି।
ହଁ।
ହଁ, ମାରୁଛି।
ଗୋଟେ କାମ କରେ, ଶିବ ମନ୍ଦିର ଗଲେ ଭକ୍ତମାନେ କେମିତି ନମସ୍କାର କରୁଛନ୍ତି ନହିଁକିରି, ତାକୁ ସେ ପ୍ରକାର ସିଆଡେ ନମସ୍କାର କରିବାକୁ କହ।
ହଁ। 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 ହେଠି ସିଆ ନମସ୍କାର କର। ହଁ, ନାଇଁ, ଶାଗ ଟିକେ ତୋଳୁନ।
ଯୋଉ ପ୍ରକାର ମୁଁ ରାସ୍ତାରେ ହାମ୍ବୁଡି ହାମ୍ବୁଡି ଆଇଛି, ମୋ କଥା।
ମୁଣ୍ଡିଆ ଟିକେ ମାର ହେଠି ମହାପୁରୁକୁ। ହଁ, ମୁଣ୍ଡିଆ ମାର। ହଁ, ମାର ମାର।
ଝିଅ।
ହଁ।
ତାକୁ ଯଦି ଏମିତି ପେଲୁଛୁ, ତା ମା ପୁର ଡିସପ୍ଲେ ଯଦି ଖରାପ ହେଇଯିବ, ତୋର ଅବସ୍ଥା ଢିଲା।
ହଁ। ହଁ।
ଛାଡ଼ିଗଲା ନିଶା କୁଆଡେ? ହଁ।
ଉପର ଆଡୁ କିଏ ପଡିଲା ଭଳିଆ ନାଗିଲା।
ଉପର ତତେ ପଡିଲା ଭଳିଆ ଲାଗିଲା।
ଏ ମା, କେତେ ଉଲୁକ।
ହେଇ ଲୋକମାନେ ରେ।
ଓହୋ, କେତେ ଲୋକ।
ହଁ।
ଏଇଟା କିଅଣ ହଉଛି?
ଏଇଟା ନାଚ ହଉଛି।
କି ନାଚ?
କି ନାଚ ହଉଛି ପିଲାମାନଙ୍କୁ ପଚାରୁନୁ।
ଏଇଟା କି ନାଚ ହଉଛି ପିଲେ? କହୁଛନ୍ତି ଗାଣ୍ଡି
ଏଇ
ଏଇ ଯେ ତମେ ଆଇଛ ଆଜ୍ଞା, ନମସ୍କାର।
ତୁ କେବେ ଦେଖୁଛୁ, କେବେ ଦେଖୁନୁ ରେ?
ତମେ ଆଇଛ ସବୁ?
ବାଜାଲ ଦେଖିଛୁ ନା ନାଇଁ?
ଏଇ ଯେ ତିଲୋଚନ ଭାଇ, ତମେ ହେଲେ ଆଇଛ? ତମେ ଏତେ ବାଟରୁ କେମିତି ଆଇଲ?
ପେଡେ ବାଲା ଦେଖିଛୁ ନା ନାଇଁ?
ତାଙ୍କେ ତ ପଛଆଡେ ବଇଛନ୍ତି, ମୁଁ ଆଗରୁ ଦେଖିଦେଇଛି।
ତୁ ଆଗ ଷ୍ଟେପ ଦେଖେ ନା ରେ।
ଆଉ କୁଆଡେ?
ତ ପଛଆନେ ଦେଖେ।
ମୋର ଛଡେଇ ଭଳିଆ ଗାଣ୍ଡି ଦିଟା।
ଏଇ ମୂର୍ଖ ପିଲା, ଆଉ ଟିକେ ଦୂର ନା।
ଆହୁରି ଅନେଇ।
ଆଉ ଟିକେ ପଛ ବୋଲେ। କଣ ହେଲା ରେ?
ଏଇ ଆଙ୍କେ କାଙ୍କେ।
ସେ ତ ଭାର୍ଜାରେ।
ଏ ବାହାର ଯା। ଦେଖିଲ, ଗୋଟେ ଗୋଟେ ପଦରେ।
ବାପ ତ ସେ କୁଟୁମ୍ବରେ ତୋର।
ତମେ କହିଲ ବାହାର ଯା, ମୁଁ କାଢିଦେଲି।
ସିଏ ତୋର କୁଟୁମ୍ବ।
ଏ କୁଟୁମ୍ବ, ଏଇ ଏ କାନ୍ଦୁଲ ବାଡ଼ିରେ ହଗି ବଇଲା ଭଳିଆ କିଏ ବଇଲାଣି ହେଡ଼ି।
ବା।
ଇନ୍ତି ବଉଛି।
ତୋର ହେଲେ ଅଭ୍ୟାସ ଅଛି ରେ।
ଇଟା ବସେଇଲା ଭଳିଆ ବସେଇଦେଲି।
ତୋର ରାଶିଫଳ ଖରାପ ରେ ବାପ, ଦେଖେ ବାପା ପାଖରେ ବସିଲେଣି ସିଏ।
ଏ ଆଜ୍ଞା।
ହଁ।
ସେ କଣ ସେଟିଂ ଡେଟିଂ ଚେଟିଂ କଲାଣି ସେଇଠି।
ହରି।
ଆଜ୍ଞା।
ପିଲା ସେଟିଂ କରିସାରିଲାଣି ରେ।
ହେଲେ ମୁଁ ଆଉ ହବନି।
ତୁ ଗୋଟେ କାମ କରେ, ଉଠା, ଜଲ୍ଦି ଉଠା।
ନେଟ ହ।
ପଳର ତାଙ୍କ ଗାଁ, ବାପାଙ୍କର ଗାଁ ଧରି ପଳେଇ ତାଙ୍କ ଘରୁ।
ହେଲେ ଟିକେ ଉଠେଇବି।
ଜଲ୍ଦି ଉଠା।
ଏ ଉଠୁ। ଏ ସିଆଡ଼େ କଣ ବାଲୁ ବାଲୁ ହଉଛୁ ତା ଦେଲେ?
ଛାନ୍ଦ ପଡୁଛନ୍ତି ରେ।
ଏଇ ଥଇରେ ତୋର ଫେଡେ ଦାନ୍ତ ଗଲାଣି, ଫେଡେ ଦାନ୍ତ ଅଛି ତୋର, ଚାଳରେ ନଡା ନାହିଁ, ତୁ ତା ଦେଲେ ଟୁପୁରୁ ଟାପୁରୁ ହଉଛୁ।
ତୁ ରଗନା ରେ ବାପା ଗୋ।
ଶଳା, ତୋ ବୁଢା ତୋ ବୁଢୀ ଗଲେ ମାରିକିରି କେରେ କେରା କରିଦବ, ତାକୁ ଧରିକିରି ଜାଗ୍ରତ ହେଇକି ଥା।
ତୁ ପିଲାକୁ ଡାକୁଛୁ ନା ନାଇଁ ରେ?
ଏ ଆ ଆଉନି।
ଆଁ?
ଆଉନି ମୁହଁ।
ମୁହଁ ମୋଡ଼ିବନି ରେ, ସେ କଟକ ସହରର ଝିଅ ରେ।
ଆଲୋ ପାଣ୍ଡି ମାଇଲିଆ।
ହେଇ।
ଆଡ୍ରୁ ପାଣ୍ଡି ମାଇଲିଆ।
ହେଇ, ସେ କୁକୁର ନା ବିଲେଇ ରେ?
ଆଉନି।
ସିଏ ହଉଛି ମଣିଷ ପିଲାରେ, କଟକ ସହରର ଝିଅ ସିଏ।
କଟକ ସହରର ଝିଅ?
ହଁ।
ତାକୁ ପଚାରିଲ କଟକରେ ଶସ୍ତା କୋଉଟା?
ଝିଅ, କଟକରେ କଣ ଶସ୍ତା କହିଦେ।
କଣ ଶସ୍ତା?
ହଁ।
ଦହିବରା, ଦହିବରା।
ଏଇ ଯାଇଥିଲା କେତେ ଥର।
ହଁ ରେ।
ସେଇଥିପାଇଁ ଜାଣି ଦେଇଛି ଆଉ।
କଟକରେ ବିବାହ ହେଇଛୁ ଜାଣିପାରୁନୁ?
ନାଇଁ, ମୁଁ ସିନା ବିବାହ ହେଇଛି, ତାଙ୍କ ଗାଁଟା ସେଇ ଜାଣିବନି କି?
ହଁ।
ହେଲେ ତାକୁ ଟିକେ ରଙ୍ଗେଇକିରି ମଙ୍ଗେଇକିରି ଡାକି।
ହେଲେ ବାପ।
ଆଜ୍ଞା।
ସିଏ କଟକ ଟୋକି, ତାର ଦହିବରା ଶସ୍ତା।
ହଁ।
ତୁ କୋଉଠି ଟୋକାରେ?
ମୁଁ ଗଞ୍ଜାମିଆ।
ତୋର କଣ ଶସ୍ତା?
ଦକ୍ଷିଣୀ ମାଣ୍ଡିଆ, ମୁଁ ଗଞ୍ଜାମିଆ।
ତୋର କଣ ଶସ୍ତା କହରେ।
ଶସ୍ତା?
ହଁ।
ଆଳୁ ବଣ୍ଡା।
ହେଲେ ବାପ।
ଆଜ୍ଞା, ଦେଖିଛ ନା ନାଇଁ ଆଳୁ ବଣ୍ଡା? ଆମର ଏଠି ସବୁଠୁ ଫେଭରେଟ ଆଳୁ ବଣ୍ଡା।
ତୁ ଗୋଟେ କାମ କରେ।
ହଁ।
ତାକୁ ଟିକେ ଗେଲେଇଲା ପରି ଡାକେ।
ଗେଲେଇକିରି ଗେଲେଇକିରି ତେଲେଇକିରି ଟିକେ ଡାକିଲା ଆଗା ଆଇବ।
ହଁ, ତାକୁ ଟିକେ ବୁଝେଇଲା ହେଲା ଡାକେ, ସେ ଆସିବ ହରି।
ଡାକିବି।
ହଁ,
ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନବ କିଏ ତତେ ଦେଇ ତୋ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନବ କିଏ ତତେ ଦେଇ ତ ମୂଲ। ଗଢ଼ି ଦବ କିଏ ତତେ, ଗଢ଼ି ଦବ କିଏ ତତେ ମୋତି ମହଲ। ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନବ କିଏ ତତେ ଦେଇ ତ ମୂଲ। ଆଜ୍ଞା ଆଇଲା।
ଆସିଲା। ଯଦି ଆସିଲା ତାକୁ ମହାପ୍ରଭୁ କଥାଟା କହିଦେ।
ଏ ମହାପୁରୁ, ମହାପୁରୁ ଜାଣିଛୁ?
ହରେ,
ଓ
ତତେ ସିଏ ଧରଉଛି, ତୁ ତାକୁ ଧରଉଛୁ,
ହଁ, ଆମର ଧରା ଧରି ଅଭ୍ୟାସଟା ଆଜ୍ଞା ଆଗରୁ।
ତମର ଡବଲ ନାହିଁ ରେ।
ଆମର ଡବଲ ନାଇଁ, ସିଙ୍ଗଲରେ ଆଜି ବେଷ୍ଟ କରିଦଉଛୁ ଆଜ୍ଞା।
ହଉ, ତାକୁ ମହାପ୍ରଭୁ କଥାଟା କହ।
କହିଲ ମହାପୁରୁ ଜାଣିଛୁ ଆଜ୍ଞା?
ଏ କି ମହାପୁରୁ?
କି ମହାପୁରୁ?
ତତେ ପ୍ରଥମେ କହିଥିଲି ପରା ରେ, ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ,
ମୋର ହେତୁ ନାହିଁ। ଏ ଯୋଉ ମହାଭାରତ ଦେଖିନୁ କିଲୋ?
ଦେଖିଛି ତ।
ଏ ଯୋଉ ମହାଭାରତର ଯୋଉ କଣ କହିଲ ଆଜ୍ଞା,
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ତୃତୀୟ ବା
ସେ ମହାପ୍ରଭୁ କରେ ତ ପାଟିରେ ହବନି।
କଣ କହିଲ?
ସେ ମହାପ୍ରଭୁ କହ।
ଏ ଯୋଉ ଭୀମ ଦେଖିଛୁ?
କିଅଣଟା କରିବ?
ସିଏ ଆଇଲେ ଶୁଣୁ, ଯୋଉ ଭୀମ ଦେଖିନୁ ପେଟଟା ତା ତଳଟା,
ହେଇ, ତା ସାନ ଭାଇଟା କରେ।
ହଁ ତା ତଳ ଭାଇଟା ନାଇଁ କିଲୋ, ସିଏ ଆଇଅ ଯୋଉ ତଲାଟେ ମୁଣ୍ଡେଇକିରି ଖଣ୍ଡିଆ ଦାଟେ ଧରିକିରି ଆଉଛି,
କଣ କରି ତାର କିଛି କରିପାରିବନି।
ଖାଲି ମାରି ଦଉଛି, କାଟି ଦଉଛି, କାଟି ଦଉଛି, ମାରି ଦଉଛି, ମାତ୍ର କାହାର କିଛି କରିପାରୁନି। ସିଏ ଆଇବ,
ଚାହିଁଲେ କିଅଣଟା କରିବ?
ସିଏ ତା କାମ କରିବ, ଆମେ ଆମ କାମ କରିବା।
କଣ କରିବୁ?
ଆଁ
ତତେ କଣ କହିଥିଲି କରିବା ପାଇଁ?
ହେଲେ ସିଏ ଆଇବା ପୂର୍ବରୁ ମୁଁ ଘୁଷୁରୀ ମାଂସ କିଲୋଟେ ଆଣିଛି, କଷା କଷି କରିଦବୁ। ଆମର ବାଜାବାଲା ବାଜେଇ ବାଡ଼େଇ ହାଲିଆ ହେଇଗଲାଣି, ତାକୁ ତାଟିଆଟେ ଦେଇ ଦେଇଥିବୁ, ନହେଲେ ଶଳା ଆଖି ପକେଇଦବ। ଆମର କେଶିଅ ମାଷ୍ଟରକୁ ଟିକେ ଦଉ, ବେଶୀ ଦଉନୁ ଝାଡ଼ା ହେଇଯିବେ। ଜାଙ୍କି ସେଣ୍ଡୁ ବାଲାକୁ ଟିକେ ଦେଇ ଦେଇଥିବୁ। ଆଉ ଯେତିକ ଆମେ ଅଣ୍ଡରା ମାଇକିନା ଖାଇଦେବା, ଡୋଲି ଘୋଡ଼ି ହେଇକିରି ଶୋଇପଡ଼ିଆ। ନାଇଁ ଲୋ,
ଖାଲି ଖାଇବା ଶୋଇବା, ଖାଇବା ଶୋଇବା।
ମୋର ଆଉ କିଛି ଚିନ୍ତା ନାହିଁ। ସେଇ ଆୟା ପୂର୍ବରୁ ତୁ ଏଠି ଟିକେ ଦେଇଦେ। ଝାଡୁ ବୋଲେ କହିଲେ ଏକପଟିଆ ଆଜ୍ଞା ନଷ୍ଟ ବୁଝ।
ତୁ ବୁଝଉନୁ ରେ ଏଇ ପିଲାକୁ,
ଝାଡୁ ଝାଡୁ
ସେଇଟା କହୁନ।
ଝାଡୁ
ଦେଇ ପକାଇଲେ କିଅଣ ଦେଇ କେମିତି କୁହ?
ଝାଡୁ ଝାଡୁ।
ଝାଡୁ ମାରିଦେବି ଯେ, ହେଲେ ମୋର କଥା ରଖିଲା ଏକା ଝାଡୁ ମାରି, ନହେଲେ ମାରିନି।
ତା କଥା କେବେ ଶୁଣୁନୁ?
ତୋର କଥା ଗୋଟେ କଥା କଣ ମାଗେ, ହଜାରଟା କଥା କହିଲେ ଶୁଣିବି।
ହେଇ,
ହେଲି ତୋର ଗୋଟେ କଥା ନାହିଁ, ତୁ ଯାହା କହିବୁ ମୁଁ ତାହା ଶୁଣିବି। ଆଲୋ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଘରେ ନ ରାନ୍ଧିଲେ ହୋଟେଲରେ ତତେ ବିରିୟାନୀ ଖୁଆଇବି। ଆଜ୍ଞା ହେଲେ ସିନେମା ଦେଖିବାକୁ ଆମେ ଯଦି ଅଣ୍ଡରା ମାଇକିନା ଯିବୁ, କଣ ଚାଲି ଚାଲି ଯିବୁ କି?
କଣ କରିବ? କାହିଁକି ଯିବ?
ନାଇଁ, ରଖିଛି ଆଜ୍ଞା ଗୋଟେ କିଲୋ ଫଟ ଫଟିଆରେ ବସେଇବି ତତେ, ପଟ ପଟ କରି ଚଲେଇବି।
କଣ?
ଫଟ ଫଟିଆରେ ବସେଇବି ତତେ, ପଟ ପଟ କରି ଚଲେଇବି। ଛଟପଟ ହେବୁ ନାହିଁ ଲୋ ସୁନ୍ଦରୀ, ଛଟପଟ ହେବୁ ନାହିଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବୁ, ସିନେମା ଦେଖାଇ ନେବି। ହେଲେ ମାଷ୍ଟ୍ରେ, ଆମେ ହାଡ଼ି ପିଲା ହେଲେ ଆମର କଣ ପ୍ରେଷ୍ଟିଜ ନାହିଁ କି?
ହଁ, ତୋର ବେଶୀ ଅଛି।
ଅଛି ନା?
ହଁ,
ହେଲେ ଆମେ ସିନେମା ଦେଖିବାକୁ ଗଲେ କଣ ଚିରା କୋତରା ନେଗଡ଼ା ପିନ୍ଧିକି ଯିବୁ ବୋଲି ଭାବୁଛ?
ଆଉ ତୁ କଣ ପିନ୍ଧି ଯାଉଛୁ?
ନାଇଁ, କିଲୋ ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେଇରୁ ଖଟ। ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେଇରୁ ଖଟ। ସେ ଖଟ ଉପରେ ତୋର ଖଟ ଉପରେ ରାତି ଦିନ ତତେ ଗାରେ ନାରେ କରୁଥିବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ଦେବି। କିଲୋ ଉଡ଼ା ଜାହାଜରେ ଉଡ଼େଇବି ତତେ, ବୁଡ଼ା ଜାହାଜରେ ବୁଡ଼େଇବି। ଉଡ଼ା ଜାହାଜରେ ଉଡ଼େଇବି ତତେ, ବୁଡ଼ା ଜାହାଜରେ ବୁଡ଼େଇବି। ଚଲା ଜାହାଜରେ ଚଲେଇବି ତତେ, ଚଲା ଜାହାଜରେ ଚଲେଇବି ତତେ, କୋଠା ପରେ କୋଠା। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ତୁ ଯାହା କହିବୁ ମୁଁ ତାହା କରିବି।
ନା କରିବୁ ନା, କରିବୁ ନା? ହେଠି ସମସ୍ତେ ଅଛନ୍ତି, କରିବ ନା? ଆଁ, ମୋ ଗୋଡ଼ଟା ଟିକେ ଧରିଦିଅ, ମୁଁ ଦେଇଦେବି।
ହରି, ସବୁ କାମ କରୁ, ଗୋଡ଼ ଧରିବା କଥା କରୁନୁ। ପୁଅ ପିଲା ସମସ୍ତେ ଅନୁଚିତ ରେ।
ଏବେ କହିଲ।
ମାଇପ ଗୋଟେ ସମ୍ପତ୍ତି, ତାକୁ ଛାଡ଼ିଦେଲେ ମୋର ପାଇଟି ଅନ୍ଧାର। ତେଣୁକରି ସିଏ ଯାହା କହିବ ତାହା କରିବି। ଭାଇମାନେ, ତମେ ଆଖି ବୁଜିକିରି ଅନେଇଥ, ସମସ୍ତେ ଆଖି ବୁଜିକିରି ଅନେଇଥ, କିଏ ହେଲେ ଦେଖିବନି। ନାଇଁ ନାଇଁ, ନା ଖରାପ କରିବା ବୋଲେ ମୁଁ କି
ଏ ଏ ଏ ଏ ଏ।
କିଏ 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 କରୁଛୁ?
ଏଇ।
କିଏ ସେଟା କିଏ କିଏ ଗଲା? କିଏ ସେଟା?
ମୂର୍ଖ ପିଲା, ଷ୍ଟେଜ ମଧ୍ୟରେ ଗୋଡ଼ କଣ ଧରୁଛୁ ରେ?
ମୁଁ ଗୋଡ଼ ଧରିଲି ଆଜ୍ଞା? ଏବେ କାଲି ବ୍ରହ୍ମପୁର ଯାଇକିରି ମୁଁ ନୂଆ ପାହାଞ୍ଚୁଲୁ ହଳୁଟା ଆଣି ଦେଇଥିଲି, ସେଇଥିପାଇଁ ତାକୁ ନଗେଇ ଦଉଥିଲି।
ଆଉ ବାহ।
ସେ ନଗେଇ ପାରିଲାନି, ତାକୁ ନଗେଇ ଦଉଥିଲି। ଆଉ ଗେଁ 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 କଣଟା କରୁଛ?
ଏ
କୋଉଟା ନ ଜାଣିକିରି ମଝିରେ ହାପୁଡ଼ି ପକଉଛ।
ହରେ ଆପଣ ଆଉ ସମୟ ନଷ୍ଟ କରନ, ଝାଡୁ ମାର, ଜଲ୍ଦି ଯାଅ।
ଆଜ୍ଞା। ଏ ତୁ ଟିକେ ବେଗି ଟିକେ ବେଗି ଦେଇଦେ, ଆମେ ପଳେଇବା ଝାଡୁ।
ହଉ, ଦେଇଦଉଛି। ଝାଡ଼ୁ ମାରି ମାରି ମୋର ଗଲା ଦିନ ଆହେ ସଜନା, ଝାଡ଼ୁ